ଯଦି ତୁମେ ଏହି ତିନୋଟି ଶାୟରୀରୁ ଗୋଟେ ବି ଶାୟରୀ ତୁମେ ତୁମ ପାର୍ଟନରକୁ ପଠାଇବ, ତ ତୁମ ପାର୍ଟନରଙ୍କ ତୁମ ପାଇଁ ଏତେ ଅଧିକା ପ୍ରେମ ବଢ଼ିଯିବ, ତୁମେ ଜାଣି ବି ପାରିବ ନାହିଁ। ଆଉ ଏହି ଶାୟରୀ ପଠାଇଦେବ ତ ତୁମ ପାର୍ଟନରକୁ ଲାଗିବ ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଛ ଆଉ ବହୁତ ଅଧିକା ଭଲ ପାଉଛ ତୁମେ ତାଙ୍କୁ, ଏମିତି ଫିଲ୍ ହେବ। ତ ସେଥିପାଇଁ ଏହି ନୂଆ ବର୍ଷରେ ଏମିତି ତିନୋଟି ଶାୟରୀ କହିବି, ଯଦି ତୁମେ ତୁମ ପାର୍ଟନରକୁ ପଠାଇବ କିମ୍ବା ଯାହାକୁ ଭଲ ପାଉଛ, ଯଦି ତୁମେ ତାଙ୍କୁ ପଠାଇବ ତ କିମ୍ବା କହିବ ତ ସେ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ବର୍ଷ ସାରା ଭୁଲି ପାରିବେ ନାହିଁ ଆଉ ସ୍ପେଶାଲ ଫିଲ୍ କରିବେ ଏହି ନୂଆ ବର୍ଷରେ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସେଇ ସବୁ ମେସେଜ୍ କିମ୍ବା ଶାୟରୀ, ଯାହାକି ତୁମେ ତୁମ ପାର୍ଟନରକୁ ଏହି ନୂଆ ବର୍ଷରେ ପଠାଇ ପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଶାୟରୀ ଭଲ ଲାଗିବ, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଜାଣିବା ସେହି ସବୁ ଶାୟରୀ କ'ଣ। ତ ପ୍ରଥମ ଶାୟରୀ ଯାହା ପଠାଇ ପାରିବ, ବାସ୍ନା ହୋଇକି ତୁମ ନିଶ୍ୱାସରେ ରହିଯିବି, ଶାନ୍ତି ହୋଇକି ତୁମ ହୃଦୟରେ ଛାଇଯିବି। ଆଖି ବନ୍ଦ କରି ତୁମେ ଭାବିବାକୁ ଚେଷ୍ଟା କର ଗୋଟେ ଥର ମୋତେ, ଦୂରରେ ଥାଇକି ବି ତୁମ ପାଖକୁ ପହଞ୍ଚିଯିବି। ଆଉ ଶେଷରେ ଲେଖିଦେବ, ହାପି ନ୍ୟୁ ଇୟର୍ 2023। ତ ଏହି ଲାଇନ୍ରେ ତୁମେ ତାଙ୍କୁ ତାରିଫ କରିଛ ଆଉ କେତେ ପ୍ରେମ କରୁଛ, ଯାହାକି ଏହି ଲାଇନ୍ରେ ତୁମେ କହିବା ପାଇଁ ଚାହିଁଛ। ଆଉ ଏହି ଲାଇନ୍ ପଠାଇଲା ପରେ ତୁମ ପାର୍ଟନର ତୁମ ସହ ବିତାଇଥିବା ଯାହା ବି ପୁରୁଣା ସ୍ମୃତି ଅଛି ମନେ ପଡ଼ିଯିବ ଆଉ ମନେ ପକାଇବା ପାଇଁ ସେ ବାଧ୍ୟ ବି ହେବେ। କ'ଣ ପାଇଁ ନା ତୁମେ ବହୁତ କିଛି କହିଛ ଏହି ଲାଇନ୍ରେ। କ'ଣ ପାଇଁ ନା ତୁମେ କହିଛ, ବାସ୍ନା ହୋଇ ତୁମେ ତାଙ୍କ ନିଶ୍ୱାସରେ ରହିଯିବ ଆଉ ଶାନ୍ତି ହୋଇ ତାଙ୍କ ହୃଦୟରେ ରହିବ। ଆଉ ଯେବେ ସେ ତୁମ କଥା ଭାବିବେ ନା, ସେ ତୁମଠୁ ଯେତେ ଦୂରରେ ଥିଲେ ବି ନା, ଯେତେବେଳେ ବି ତାଙ୍କ କଥା ଭାବିବ, ତୁମେ ଯେତେ ଦୂରରେ ରହିଥିଲେ ବି ପହଞ୍ଚିଯିବ ତମ ପାଖକୁ, ଯାହାକି ଏହି ଲାଇନ୍ରେ ତୁମେ ଏହିସବୁ କହିଛ। ଆଉ ଏହି ଲାଇନ୍ ଶୁଣିଲା ପରେ ତୁମ ପାର୍ଟନର ପୁରୁଣା କଥା ସବୁ ମନେ ପଡ଼ିଯିବ ଆଉ ଏତେ ମନେ ପକାଇବେ, ଏତେ ମନେ ପକାଇବେ, ଯାହାଫଳରେ ପ୍ରେମ ଦୁଇ ଗୁଣ ବଢ଼ିଯିବ। ଆଉ ନୂଆ ବର୍ଷରୁ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ ଆଉ ବହୁତ ଅଧିକା ଭଲ ପାଇବେ ଆଉ ସ୍ପେଶାଲ ବି ଫିଲ୍ କରିବେ ଏହି ନୂଆ ବର୍ଷରେ ସେ। ତ ନେକ୍ସଟ ଯାହା ମେସେଜ କରିପାରିବେ, ମୋ ଭଲ ପାଇବାକୁ ବୁଝିପାରିବ ନାହିଁ ତୁମେ, କାହିଁକି ନା ମୋ ନିଶ୍ୱାସଠୁ ଅଧିକା ନିଜର ଲାଗୁଛ ତୁମେ। ହାପି ନ୍ୟୁ ଇୟର୍ 2023। ବାସ୍, ଏତିକି ଲେଖି ମେସେଜ୍ କରିଦେବେ। ତ ଏହି ଲାଇନ୍ରେ ତୁମେ କ'ଣ କରିଛ ନା, ତୁମେ ତୁମ ପ୍ରେମର ସାର୍ଟିଫିକେଟ୍ ଦେଇଛ। ତୁମେ ମୋ ଭଲ ପାଇବାକୁ ବୁଝିପାରୁନାହଁ, କ'ଣ ପାଇଁ ନା ମୁଁ ତୁମକୁ ନିଜଠୁ ବି ଅଧିକା ଭଲ ପାଉଛି, ହେଲେ ତୁମେ ମୋ ଭଲ ପାଇବାକୁ ବୁଝିପାରୁନାହଁ। ମୋ ନିଶ୍ୱାସଠୁ ବି ଅଧିକା ଭଲ ପାଉଛି, ଯାହାକି ତୁମେ ଏହି ଲାଇନ୍ରେ କହିବା ପାଇଁ ଚାହିଁଛ। ଆଉ ଯେବେ ସେ ବୁଝିପାରିବେ, ତୁମ ପ୍ରେମକୁ ମଧ୍ୟ ନୂଆ ବର୍ଷରେ ଭଲ ଭାବରେ ବୁଝିପାରିବେ। ଆଉ ଏହି ନୂଆ ବର୍ଷଠୁ ସେ ବହୁତ ଅଧିକା ପୁଣି ଭଲ ପାଇବା ପାଇଁ ନିଜେ ରାଣ ନିୟମ ପକାଇବେ, ଯାହାକି ଏହି ଲାଇନ୍ ବହୁତ ଅଧିକା ଇମ୍ପୋର୍ଟାନ୍ସ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ, ଯାହାକି ପ୍ରେମ ଦୁଇ ଗୁଣ ବଢ଼ିଯିବ ଏହି ନୂଆ ବର୍ଷଠୁ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ବଦଳିବା ଆସିନାହିଁ ମୋତେ ଋତୁ ପରି, ସବୁ ଋତୁରେ ତୁମକୁ ଅପେକ୍ଷା କରିଥାଏ। ନା ତୁମେ ବୁଝିପାରିବ ମୋ ଭଲ ପାଇବାକୁ, ରାଣ ଖାଉଛି, ମୁଁ ତୁମକୁ ବହୁତ ଅଧିକା ଭଲ ପାଉଛି, ମୁଁ ତୁମକୁ ବହୁତ ଅଧିକା ଭଲ ପାଉଛି। ହାପି ନ୍ୟୁ ଇୟର୍ 2023। ବାସ୍, ଏତିକି ଲେଖି ମେସେଜ୍ କରିଦେବ। ତ ଏହି ଲାଇନ୍ରେ ତୁମେ କହିଛ କେତେ ଅଧିକା ପ୍ରେମ କରୁଛ ପାର୍ଟନରକୁ। ତ ଏହି ଲାଇନ୍ରେ ତୁମେ ତୁମ ପ୍ରେମକୁ ଦେଖାଉଛ, ଶୋ ଅଫ୍ କରୁଛ, କେତେ ଅଧିକା ଭଲ ପାଉଛ। କିନ୍ତୁ ତୁମେ ରାଣ ବି ଦେଇଛ, ମୁଁ ଏତେ ଅଧିକା ଭଲ ପାଉଛି, ଏୟା କରିବି, ସେୟା କରିବି, ଭୁଲିବି ନାହିଁ। ତ ଏହିସବୁ ପଢ଼ିଲା ପରେ ନା ତୁମ ପାର୍ଟନର ବହୁତ ଅଧିକା ହୃଦୟରେ ତୁମ ପାଇଁ ଜାଗା ବଢ଼ିଯିବ। ଆଉ ତୁମେ କହିଛ ଯେ ମୁଁ ଋତୁ ପରି ବଦଳିବି ନାହିଁ, ଯେମିତି ଋତୁ ବଦଳିଯାଏ ତ ଲୋକମାନେ ବଦଳି ଯାଆନ୍ତି, ତ ମୁଁ ସବୁ ଋତୁରେ ସବୁବେଳେ ତୁମ ଅପେକ୍ଷା କରିବି। ତ ଏହି ଲାଇନ୍ରେ ବି ତୁମେ ତୁମ ପାର୍ଟନରକୁ ଜଣାଇଛ, ଯାହାଫଳରେ ସେ ବହୁତ ସ୍ପେଶାଲ ଫିଲ୍ କରିବେ ଆଉ ତୁମ ପାଇଁ ତାଙ୍କ ପ୍ରେମ ବଢ଼ିଯିବ। ତ ବୁଝିପାରିଥିବ। ତ ଏହି ନୂଆ ବର୍ଷରେ ଏହି ତିନୋଟି ମେସେଜ୍ କରିବ ତ ସେ ସ୍ପେଶାଲ ଫିଲ୍ କରିବେ ହିଁ କରିବେ। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓ ଭଲ ଲାଗିଲା, ଶାୟରୀ ଭଲ ଲାଗିଲା, ମେସେଜ୍ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସାଙ୍ଗଙ୍କ ପାଖକୁ ନିଶ୍ଚିନ୍ତ ପଠାଇଦେବେ। Thank you so much, love you all.